ଆମେରିକାର ଘନ ଘନ ଆକ୍ରମଣ ଛାତି ପତେଇ ସାମ୍ନା କରୁଛି ଇରାନ। ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହେଲା, ସେନା ଶିବିର ନଷ୍ଟ ହେଲା, ହରମୁଜ ନାକାବନ୍ଦୀ ବି ହେଲା, ତଥାପି ଲଢ଼ୁଛି ଇରାନ ସେନା। ସୁପ୍ରିମ ଲିଡରକୁ ହତ୍ୟା କଲା, ଜଣକ ପରେ ଜଣେ ଉତ୍ତରାଧିକାରୀଙ୍କ ମୁଣ୍ଡ ବିଗଡ଼ିଲା, ହେଲେ ହାର ମାନିବାକୁ ନାରାଜ ଇରାନ। ଯୁଦ୍ଧ କରି ଅଣନିଶ୍ୱାସୀ ହେଲେଣି ଟ୍ରମ୍ପ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛି ଇରାନ। ଟ୍ରମ୍ପଙ୍କ ଗୋଟିଏ ପରେ ଗୋଟିଏ ଚେତାବନୀକୁ ଧୂଆଁବାଣ କରିଦେଇଛନ୍ତି ମୋଜତବା। ବୈଷୟିକ ଚାପ ଆଗରେ ଆଣ୍ଠେଇଲେଣି ଟ୍ରମ୍ପ, କିନ୍ତୁ ନିଶ ଫୁଲେଇ ସର୍ତ୍ତ ବାଢ଼ୁଛନ୍ତି ଇରାନୀ ଶାସକ। ଆଉ ଏହି ସାହସ ପଛର ଶକ୍ତି କ'ଣ ଜାଣନ୍ତି? ହଁ, ଏହାର ବିଶାଳ ସେନା। ଆସନ୍ତୁ ଜାଣିବା ଇରାନ ସେନାର ଶକ୍ତି ଓ ସାମର୍ଥ୍ୟ ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ରିପୋର୍ଟରେ। ଆମେରିକା ଏବଂ ପଶ୍ଚିମ ଦେଶମାନଙ୍କ ଦ୍ୱାରା କଠୋର ପ୍ରତିବନ୍ଧକ ଏବଂ ନିରନ୍ତର ସାମରିକ ଚାପ ସତ୍ତ୍ୱେ ଇରାନର ନୌସେନା ଉପସାଗରୀୟ ଅଞ୍ଚଳରେ ଏକ ପ୍ରମୁଖ ଶକ୍ତି ଭାବରେ ରହିଛି। ସମଗ୍ର ବିଶ୍ୱକୁ ତେଲ ଯୋଗାଣ କରୁଥିବା ସବୁଠାରୁ ସମ୍ବେଦନଶୀଳ ସମୁଦ୍ର ପଥ ହରମୁଜ ପ୍ରଣାଳୀ ଉପରେ ଇରାନ ନିଜର ପ୍ରାଧାନ୍ୟ ବିସ୍ତାର କରିଛି। ମାତ୍ର 90 ମିଲିୟନ ଜନସଂଖ୍ୟା ବିଶିଷ୍ଟ ଏହି ଦେଶ ଏହାର ସାମରିକ ଶକ୍ତିକୁ ଏପରି ଭାବରେ ଡିଜାଇନ୍ କରିଛି ଯେ ମହାଶକ୍ତିମାନେ ମଧ୍ୟ ସିଧାସଳଖ ମୁକାବିଲା କରିବାକୁ ଏଡ଼ାନ୍ତି। ଇରାନର ଅନନ୍ୟ ସାମୁଦ୍ରିକ ଶକ୍ତି ଏବଂ ଏହାର ସାମରିକ ଗଠନ ଆଶ୍ଚର୍ଯ୍ୟଜନକ। ଇରାନ ସେନା ମୁଖ୍ୟତଃ ଦୁଇଟି ସ୍ୱତନ୍ତ୍ର ଭାଗରେ ବିଭକ୍ତ, ଯାହା ଦେଶର ସୁରକ୍ଷା ପରିଚାଳନା କରୁଛି। ପ୍ରଥମଟି ହେଉଛି ନିୟମିତ ସେନା, ଯାହାକୁ ଆର୍ତେଶ କୁହାଯାଏ, ଏବଂ ଦ୍ୱିତୀୟଟି ହେଉଛି ଆଇଆର୍ଜିସି, ଅର୍ଥାତ୍ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ଆଇଆର୍ଜିସିକୁ ଇରାନର ସବୁଠାରୁ ବିପଦପୂର୍ଣ୍ଣ ଏବଂ ବିଶ୍ୱସ୍ତ ସ୍ୱତନ୍ତ୍ର ବାହିନୀ ଭାବରେ ବିବେଚନା କରାଯାଏ। ନିୟମିତ ସେନାରେ ସେନା, ନୌସେନା, ବାୟୁସେନା ଏବଂ ବାୟୁ ପ୍ରତିରକ୍ଷା ବାହିନୀ ଅନ୍ତର୍ଭୁକ୍ତ, ଯାହା ପାରମ୍ପରିକ ଭାବରେ ଦେଶର ସୀମାକୁ ସୁରକ୍ଷା ଦେଇଥାନ୍ତି। ମୋଟ ସାମରିକ ଶକ୍ତି ଦୃଷ୍ଟିରୁ ଇରାନର ଏକ ବିଶାଳ ସେନା ଅଛି। ଏଥିରେ 1,60,000 ସୈନିକ ଅଛନ୍ତି। ଏଥିରେ ନିୟମିତ ସେନାରେ 3,50,000 ସୈନିକ, ବାୟୁସେନାରେ 37,000, ବାୟୁ ପ୍ରତିରକ୍ଷା ବାହିନୀରେ 15,000 ଏବଂ ନିୟମିତ ନୌସେନାରେ 18,000 ସୈନିକ ସାମିଲ। ଅନ୍ୟପକ୍ଷରେ ଆଇଆର୍ଜିସିର ସ୍ଥଳ ସେନାରେ 1.5 ଲକ୍ଷ ସୈନିକ, ଏରୋସ୍ପେସ୍ରେ 15,000, କୁଦସ ବାହିନୀରେ 5,000 ଏବଂ ନିଜସ୍ୱ ବିପଦପୂର୍ଣ୍ଣ ନୌସେନାରେ 20,000 ସୈନିକ ଅଛନ୍ତି। ଏହା ବ୍ୟତୀତ ଇରାନ ସର୍ବଦା ପ୍ରସ୍ତୁତ ଅବସ୍ଥାରେ 4,50,000 ସୈନିକଙ୍କ ଏକ ବଡ଼ ରିଜର୍ଭ ବାହିନୀ ବଜାୟ ରଖିଛି। ସାମୁଦ୍ରିକ ସୀମାକୁ ସୁରକ୍ଷା ଦେବା ପାଇଁ ଇରାନ ଏହାର ନୌସେନାକୁ ଦୁଇଟି ଭାଗରେ ବିଭକ୍ତ କରିଛି। ପ୍ରଥମଟି ହେଉଛି Islamic Republic of Iran Navy, ଅର୍ଥାତ୍ ଆଇଆର୍ଆଇଏନ୍, ଯାହା ସମୁଦ୍ର ଏବଂ ପାରସ୍ୟ ଉପସାଗରରେ ପାରମ୍ପରିକ କାର୍ଯ୍ୟ ପରିଚାଳନା କରେ, ଏବଂ ଦ୍ୱିତୀୟଟି ହେଉଛି ଆଇଆର୍ଜିସି ନୌସେନା, ଯାହାର ପ୍ରାୟ 18,500ରୁ 20,000 ପର୍ଯ୍ୟନ୍ତ ଏକ ଅତ୍ୟନ୍ତ ଆକ୍ରମଣାତ୍ମକ ସକ୍ରିୟ ବାହିନୀ ଅଛି। ଏହି ଅର୍ଦ୍ଧସାମରିକ ନୌସେନାକୁ ଉପକୂଳ ପ୍ରତିରକ୍ଷା, କ୍ଷେପଣାସ୍ତ୍ର, ସ୍ପିଡ୍ ବୋଟ୍ ପରିଚାଳନା ଏବଂ ହରମୁଜ ପ୍ରଣାଳୀ ଭଳି ରଣନୈତିକ ମାର୍ଗ ଉପରେ କଡ଼ା ନଜର ରଖିବାରେ ପାରଙ୍ଗମ ବୋଲି ବିବେଚନା କରାଯାଏ। ଏତେ ଗୁରୁତ୍ୱପୂର୍ଣ୍ଣ ଅବରୋଧ ସତ୍ତ୍ୱେ ଇରାନ ଏବେ ବି ପ୍ରାୟ 90ରୁ 100 ଛୋଟ ଏବଂ ବଡ଼ ଯୁଦ୍ଧ ଜାହାଜ ଏବଂ ଏକ ଦୃଢ଼ ବୁଡ଼ାଜାହାଜ ବଜାୟ ରଖିଛି। ଇରାନର ଜଳମଗ୍ନ ବାହିନୀରେ 18ରୁ 21 ବୁଡ଼ାଜାହାଜ ଅଛି। ମୁଖ୍ୟତଃ ରୁଷରୁ କିଣାଯାଇଥିବା କିଲୋ କ୍ଲାସ୍ ବୁଡ଼ାଜାହାଜ ଏବଂ ଆଧୁନିକ ସ୍ୱଦେଶୀ ଭାବରେ ନିର୍ମିତ ଗାଦିର ଏବଂ ଫତେ ବୁଡ଼ାଜାହାଜ ସାମିଲ ରହିଛି। ଉପସାଗରରେ ଶତ୍ରୁ ଆକ୍ରମଣର ମୁକାବିଲା କରିବା ପାଇଁ ଏହା ପାଖରେ ପ୍ରାୟ 100ଟି ଦ୍ରୁତ ଆକ୍ରମଣକାରୀ ସ୍ପିଡ୍ ବୋଟ୍ ଏବଂ ଆଧୁନିକ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ପାଟ୍ରୋଲିଂ ଜାହାଜ ଅଛି। ଆଉ ଏସବୁକୁ ଦେଖିଲେ କାହିଁକି ଯେ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଇବାକୁ ନାରାଜ ମୋଜତବା, ତାହା ସ୍ପଷ୍ଟ ଅନୁମେୟ। Bureau report, Prameya digital.